ବନ୍ଧା ହେଲେ ବଣ୍ଟି ବବଲି ଯୋଡ଼ି। ଭୁବନେଶ୍ୱର ଇନଫୋସିଟି ଥାନା ପୋଲିସ ବାନ୍ଧିଲା ଏହି ହାଇ ପ୍ରୋଫାଇଲ ଠକ ଦମ୍ପତିଙ୍କୁ। ଦେଖନ୍ତୁ ଏମାନଙ୍କର ଗେଟଅପ୍, ପୁରା ବଡ଼ ବଡ଼ିଆଙ୍କ ଭଳି ଠାଣି। ସ୍ୱଭାବ କିନ୍ତୁ ଲୋକଙ୍କୁ ଭୁଆଁ ବୁଲାଇ ଟଙ୍କା ହଡ଼ପ କରିବା। ଏବେ ଗିରଫ ପରେ ରିମାଣ୍ଡରେ ଯିବେ ଏହି ବଣ୍ଟି ବବଲି। କମିଶନରେଟ ପୋଲିସ ଉଭୟଙ୍କୁ ରିମାଣ୍ଡରେ ଆଣି କରିବ ଜେରା। ହଁ ଦର୍ଶକ ବନ୍ଧୁ, ଏଇ ଦୁଇ ଠକ ନିଜକୁ ଭିଭିଆଇପିଙ୍କ ସମ୍ପର୍କୀୟ କହି ବିଭିନ୍ନ ଲୋକଙ୍କୁ ଠକୁଥିଲେ। ଆଉ ଏବେ ପଦାରେ ପଡ଼ିଛି ଏମାନଙ୍କର କଳା କାରନାମା। ଶେଷରେ ବାନ୍ଧିଛି ପୋଲିସ। ଏହି ଗିରଫ ଠକ ଦମ୍ପତି ହେଲେ ହଂସିକା ଅଭିଲିପ୍ସା ଓ ଅନିଲ ମହାନ୍ତି। ଦୁଇ ଜଣ ନିଜକୁ ସ୍ୱାମୀ ସ୍ତ୍ରୀ କହି ଅନେକ ଲୋକଙ୍କୁ ଚୂନା ମାରିଛନ୍ତି। ଏନେଇ ବହୁ ଅଭିଯୋଗ ଆସିଥିଲା। ଶେଷରେ ବିଏନ୍ଏସ୍ର ଧାରା 329(3), 319(2), 318(4), 62, 3(5)ରେ ମାମଲା ରୁଜୁ କରାଯାଇଛି। ସୂଚନା ମୁତାବକ, ଏହି ଠକ ଦମ୍ପତି ସବୁ ସୀମା ପାର କରି ଶେଷରେ ଦେଶର ନାମୀ ଦାମୀ ଲୋକଙ୍କୁ ବି ଛାଡ଼ିଲେନି। କାହାର ସମ୍ପର୍କୀୟ କହି ଠକୁଥିଲେ ତ କାହାର ଝିଅ ଜ୍ୱାଇଁ କହି ଠକୁଥିଲେ, ତାହା ପୁଣି ରାଜଧାନୀ ଭୁବନେଶ୍ୱରରେ। ଯାହା ଖବର ମିଳିଛି, ଭୁବନେଶ୍ୱରର ବାସିନ୍ଦା ଅନିଲ ମହାନ୍ତି ପେଶାରେ ଜଣେ ବ୍ୟବସାୟୀ। ତାଙ୍କ ନାଁରେ ଦୁଇଟି କମ୍ପାନୀ ରେଜିଷ୍ଟ୍ରେସନ ରହିଛି। ପଟିଆରେ ରହିଛି ତାଙ୍କ ଅଫିସ। ଆଉ ବାନ୍ଧବୀ ହଂସିକା ଅଭିଲିପ୍ସା ହେଉଛନ୍ତି କଳାହାଣ୍ଡି ଜିଲ୍ଲାର। ସେ ଏବେ ଭୁବନେଶ୍ୱରରେ ଦୀର୍ଘ ଦିନ ଧରି ରହୁଛନ୍ତି। ଉଭୟ ନିଜକୁ ସ୍ୱାମୀ ସ୍ତ୍ରୀ କହୁଥିଲେ। ବଡ଼ବଡ଼ିଆ ଲୋକଙ୍କର ଝିଅ ଓ ଜ୍ୱାଇଁ ବୋଲି ପରିଚୟ ଦେଉଥିଲେ। ଖାଲି ସେତିକି ନୁହେଁ, ଓଡ଼ିଶାର ଅନେକ ବଡ଼ବଡ଼ିଆଙ୍କ ସହିତ ନିଜ ଫଟୋକୁ ଏଡିଟ୍ କରି ଦେଖାଉଥିଲେ ଆଉ ନିରୀହ ଲୋକଙ୍କୁ ଠକିବାରେ ସଫଳ ହେଉଥିଲେ। ଏମାନଙ୍କ ଟାର୍ଗେଟରେ ଥିଲେ ବିଲ୍ଡର, ବ୍ୟବସାୟୀ ଓ ବଡ଼ବଡ଼ିଆ ଲୋକେ। ଟେଣ୍ଡର ହାତେଇବା, ବଦଳି କରାଇଦେବା ଓ ରୋକିବା, ମନ ମୁତାବକ ପୋଷ୍ଟିଂ କରାଇଦେବା, କର୍ପୋରେଟ୍ ଡିଲ୍ କରାଇଦେବା କହି ମୋଟା ଅଙ୍କର ଟଙ୍କା ନେଉଥିଲେ। ବିଭିନ୍ନ ପ୍ରକାରର ବାହାନାରେ ନିଜ ଅଫିସକୁ ଡାକି ନିଜ ଫାଶରେ ଫସାଉଥିଲେ। ଡିଲ୍ ଫାଇନାଲ ହେବା ପରେ ଅନିଲ ଓ ଅଭିଲିପ୍ସା ଟଙ୍କା ନେଇ ଶେଷରେ ଠକି ଦେଉଥିବା ଅଭିଯୋଗ ହୋଇଛି। ଦୀର୍ଘ ଦିନ ଧରି ବଡ଼ବଡ଼ିଆଙ୍କୁ ଚୂନ ଲଗାଉଥିଲେ ଉଭୟ। ତେବେ ଗତ ସପ୍ତାହରେ ଏନେଇ ଇନଫୋସିଟି ଥାନାରେ ଏକାଧିକ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ଘଟଣାର ତଦନ୍ତ ଆରମ୍ଭ କରିଥିଲା କମିଶନରେଟ୍ ପୋଲିସ। ତଦନ୍ତ ପରେ ଅଭିଲିପ୍ସା ଓ ଅନିଲ ଉଭୟଙ୍କର ସବୁ ମିଛ ଧରାପଡ଼ିଥିଲା। ଏପରିକି ଉଭୟ ସ୍ୱାମୀ ସ୍ତ୍ରୀ ନୁହେଁ ବୋଲି ସ୍ପଷ୍ଟ ହୋଇଥିଲା। ଏହାପରେ ଭୁବନେଶ୍ୱର କମିଶନରେଟ୍ ପୋଲିସ ଅନିଲ ଓ ଅଭିଲିପ୍ସାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଉଭୟ ରାଜଧାନୀର ନାମକରା ଆପାର୍ଟମେଣ୍ଟରେ ରହୁଥିଲେ। ଦାମୀ ଗାଡ଼ିରେ ଚଢ଼ିବା ସହ ଦେଶ ଓ ବିଦେଶରେ ପଞ୍ଚତାରକା ହୋଟେଲରେ ବିଳାସପୂର୍ଣ୍ଣ ଜୀବନ ବିତାଉଥିଲେ। ଉଭୟଙ୍କ ପକ୍ଷରୁ ତିନୋଟି ଦାମୀ ମୋବାଇଲ ମଧ୍ୟ ଜବତ କରିଛି ପୋଲିସ। ତେବେ ଏମାନେ କେତେ ଟଙ୍କା ଠକିଛନ୍ତି, ଏଯାଏଁ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ।
ଇନଫୋସିଟି ଥାନା ରେ ଗୋଟେ କେସ୍ ରୁଜୁ ହେଇଥିଲା 26 ତାରିଖ ଦିନ, ଇନଫୋସିଟି PS case number 611/24। ଏଥିରେ ପ୍ରିଲିମିନାରୀ ଇନଭେଷ୍ଟିଗେସନ ଚାଲିଛି। ୱିଟନେସ୍ ମାନଙ୍କୁ ଏକ୍ସାମିନେସନ କରିସାରିଲା ପରେ ତଥ୍ୟ ଯେତେବେଳେ ମିଳିଲା ତାଙ୍କ ଏଗେନଷ୍ଟରେ, ଆମେ ତାଙ୍କୁ ହଂସିତା ଆଉ ଅନିଲଙ୍କୁ ଆମେ କୋର୍ଟକୁ ଫରୱାର୍ଡ କରୁଛୁ ଗତକାଲି।
ହଂସିତା କିଏ ସାର୍?
ଆକ୍ଚୁଆଲି କ'ଣ ତାର ଜଣା?
ବ୍ୟାକଗ୍ରାଉଣ୍ଡ କ'ଣ, ସେ କିଏ, କ'ଣ କରନ୍ତି ହଂସିତା ସାର୍?
ସେଇଟା ତ ଏଇନା ଆମେ ଇନଭେଷ୍ଟିଗେସନରେ ଚାଲିଛି, କମ୍ପ୍ଲିଟ୍ ଆସୁନି। ଇନଫ୍ୟାକ୍ଟ ଆମେ ଆପଣମାନଙ୍କର ମାଧ୍ୟମରେ ଜନସାଧାରଣଙ୍କୁ ମେସେଜ ବି ଦେବାକୁ ଚାହିଁବୁ, ଯଦି କିଏ ଏମିତି ଦୁଇ ଜଣଙ୍କର ନାଁରେ କି ଯଦି ଆଉ କାହାର ନାଁରେ ୟୁଜ୍ କରିକି ବି କାହାକୁ ଠକେଇ ହେଇଥିବେ, ତାହେଲେ ବିନା ଡରରେ ଆମ ପାଖକୁ ଆସନ୍ତୁ। ଆମେମାନେ ଏଇ କେସ୍ରେ ବି ତାଙ୍କୁ ଟ୍ୟାଗ୍ କରିବୁ। ଏତିକି ଆମେ କହିବୁ।
କମିଶନରେଟ୍ ପୋଲିସ ଉଭୟଙ୍କ ବୟାନରୁ ଏମାନଙ୍କର ଠକ ସିଣ୍ଡିକେଟ୍ର ଅନେକ ଗୁମର ପାଇଛି। ଏପଟେ ଉଭୟଙ୍କର କଲ୍ ଡିଟେଲ ରେକର୍ଡ ଯାଞ୍ଚ କରୁଛି ପୋଲିସ। ଆର୍ଥିକ କାରବାର ନେଇ ଚାଲିଛି ଖୋଳତାଡ଼। ଏକାଧିକ ବ୍ୟାଙ୍କ ଆକାଉଣ୍ଟରେ ଆର୍ଥିକ କାରବାରର ଡିଟେଲ ପାଇଁ ସମ୍ପୃକ୍ତ ବ୍ୟାଙ୍କକୁ ଚିଠି ଲେଖିଛି କମିଶନରେଟ୍ ପୋଲିସ। ଏହା ସହ ସେମାନଙ୍କର ସୋସିଆଲ ମିଡିଆ ଆକାଉଣ୍ଟକୁ ମଧ୍ୟ ଯାଞ୍ଚ କରୁଛି ପୋଲିସ। ସବୁ ଦିଗରୁ ତଦନ୍ତ ପରେ ହିଁ ଏହି ଠକ ଦମ୍ପତିଙ୍କର ଅନେକ ଲିଙ୍କ ସାମ୍ନାକୁ ଆସିବ। ଭୁବନେଶ୍ୱରରୁ ପି ହେମନ୍ତ କୁମାରଙ୍କ ସହ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।